Good morning students. ଆମେ ଆଜି ଜୋମେଟ୍ରିର ଫିଫ୍ଥ ଚାପ୍ଟରର 5.6 ଚତୁର୍ଭୁଜର କ୍ଷେତ୍ରଫଳ ବିଷୟରେ ପଢ଼ିବା। ଗୋଟିଏ କର୍ଣ୍ଣ ଦ୍ୱାରା ଚତୁର୍ଭୁଜଟି ଦୁଇ ଗୋଟି ତ୍ରିଭୁଜରେ ବିଭକ୍ତ ହୁଏ। ଦେଖ, ABCD ଚତୁର୍ଭୁଜ କର୍ଣ୍ଣ ଯଦି ଆମେ AC ଅଙ୍କନ କରୁଛେ, ତାହେଲେ ଚତୁର୍ଭୁଜଟି ଦୁଇଟି ତ୍ରିଭୁଜରେ ବିଭକ୍ତ ହେଉଛି ଏବଂ ଏହି ଦୁଇ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ଚତୁର୍ଭୁଜର କ୍ଷେତ୍ରଫଳ ସହ ସମାନ। ଏଠି ଦୁଇଟା ତ୍ରିଭୁଜ ଆମେ ପାଇଲେ, ADC ଆଉ ABC। ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି, ଯଦି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ମିଶାଇ ଦେବା, ତେବେ ଆମେ ପାଇବା କ'ଣ ନା ABCD ଚତୁର୍ଭୁଜର କ୍ଷେତ୍ରଫଳ। ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ ଆମେ କିପରି କରିବା? ପ୍ରଥମେ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ ସେହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ଯଦି ଦେଇଥିବ ଆମକୁ, ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିବା? ତାହେଲେ ଏଠି ଆମକୁ ଦେଲା କ'ଣ ନା ABCD ଚତୁର୍ଭୁଜରେ AC corner ଦୈର୍ଘ୍ୟ ଦେଲା ଆଉ ସେହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ, ଆର ବିପରୀତ ମିନ୍ସ ଅପୋଜିଟ୍ କେଉଁଟା ହେବ ନା ଡି ବିନ୍ଦୁ ଆଉ ବି ବିନ୍ଦୁ, ତାର ବିପରୀତ କୌଣିକ ବିନ୍ଦୁରୁ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ DF ଆଉ BE, ତାକୁ ଆମେ P1 ଆଉ P2 ବୋଲି କହିପାରିବା। ପରପେଣ୍ଡିକୁଲାର ତ ସିମ୍ବଲରେ ଆମେ ପି ଦେଲେ P1 P2। ଯଦି P1 P2ର ଦୈର୍ଘ୍ୟ ବି ଦେଇଥିବ, ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ନା ଚତୁର୍ଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ, ଯେଉଁ କର୍ଣ୍ଣର ଦୈର୍ଘ୍ୟ ଆମକୁ ଦେଇଛି, ଇଣ୍ଟୁ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଲମ୍ବ ଯେଉଁ ଦୁଇଟାର ଦୈର୍ଘ୍ୟ ଦେଇଛି ତାହାର ସମଷ୍ଟି। ତାହେଲେ ଆମେ ତାକୁ କେମିତି ଲେଖିପାରିବା? ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କ'ଣ ନା P1 plus P2। କର୍ଣ୍ଣ ହେଲା କିଏ ନା AC, half into AC into P1 plus P2। ଇଏ ହେଲା ଆମର କ'ଣ ନା ଯଦି କର୍ଣ୍ଣର ଦୈର୍ଘ୍ୟ ଦେଇଥିବ ଆଉ କର୍ଣ୍ଣ ପ୍ରତି କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ଦେଇଥିବ। ନେକ୍ସଟ ହେଲା ଉତ୍ତଳ ହୋଇନଥିବା ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଏବଂ ଏଥିପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ଯଦି ଦତ୍ତ ଦେଇଥିବ, ତେବେ କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିବା? ଉତ୍ତଳ ହୋଇନଥିବା ଚତୁର୍ଭୁଜ, ଉତ୍ତଳ ଚତୁର୍ଭୁଜ ପ୍ରଥମେ କ'ଣ ନା ଯାହାର କର୍ଣ୍ଣ କ'ଣ ହେଇଥିବ ନା ଆମର ଦୁଇଟା ଯାକ କର୍ଣ୍ଣ ଭିତରେ, ଆମର ଚତୁର୍ଭୁଜ ଭିତରେ ହିଁ ରହୁଥିବ। ତେବେ ଉତ୍ତଳ ହୋଇନଥିବା ଚତୁର୍ଭୁଜ, ଏଠି କ'ଣ ଆମର ଉତ୍ତଳ ଚତୁର୍ଭୁଜ ଏଇଟା ନୁହଁ, କାରଣ ଏସି କର୍ଣ୍ଣଟା ଆମର ଚତୁର୍ଭୁଜର ବାହାରେ ରହୁଛି। ଉତ୍ତଳ ହୋଇନଥିବା ଚତୁର୍ଭୁଜର ବହିସ୍ଥ କର୍ଣ୍ଣ, ଏଠି ବହିସ୍ଥ କର୍ଣ୍ଣ କିଏ ହେଲା? ଏସି, ଗୋଟେ କର୍ଣ୍ଣ ବାହାରେ ରହିଲା। ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଓ ଏଥିପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ, ବିପରୀତ କୌଣିକ ବିନ୍ଦୁ ବି ବିନ୍ଦୁରୁ ଆଉ ଡି ବିନ୍ଦୁରୁ ଏହି ଏସି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ P1 ଆଉ P2, ଏତିକି ଯଦି ଆମକୁ ଦତ୍ତ ଦେଇଥିବ, ତେବେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ ହେବ ନା ଚତୁର୍ଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ। ଇଏ ଆମର ଉତ୍ତଳ ଚତୁର୍ଭୁଜ ନୁହଁ, ତେଣୁ କର୍ଣ୍ଣ ବାହାରେ ରହିବ ଚତୁର୍ଭୁଜର ବହିର୍ଦେଶରେ, ତେଣୁ ଏସି ହେଲା ଆମର ବହିସ୍ଥ କର୍ଣ୍ଣ। ତାହେଲେ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ମିନ୍ସ ଏସି ଇଣ୍ଟୁ ବିପରୀତ କୌଣିକ ବିନ୍ଦୁରୁ ଏଥିପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ଅନ୍ତର, ଅର୍ଥାତ୍ P2 minus P1, P2 minus P1, ଲମ୍ବଦ୍ୱୟର ଦୈର୍ଘ୍ୟର ଅନ୍ତର। ବୁଝିହେଲା? ଥାର୍ଡ଼ରେ ହେଲା ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ଯଦି ଚତୁର୍ଭୁଜର କର୍ଣ୍ଣଦ୍ୱୟ କ'ଣ କରୁଥିବେ ନା ପରସ୍ପରକୁ, ଏଇ ଫିଗରରେ ଦେଖ, ପରସ୍ପରକୁ କ'ଣ କରୁଛନ୍ତି ନା ସମକୋଣରେ ଛେଦ କରୁଛନ୍ତି, ଯଦି ସମକୋଣରେ ଛେଦ କଲେ ରାଇଟ୍ ଆଙ୍ଗେଲରେ, ତାହେଲେ ସେ ତା'ର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ତାହେଲେ ଯଦି ABCD ଚତୁର୍ଭୁଜ ହୁଏ, AC ଆଉ BD ତାର ଦୁଇଟା କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ସମକୋଣରେ ଛେଦ କରୁଛନ୍ତି, ଅର୍ଥାତ୍ ଏ ଚାରିଟା ଯାକ କୋଣ ହେବ 90 ଡିଗ୍ରୀ। ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିବା ନା କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳର ଅର୍ଦ୍ଧେକ। ଦୁଇଟା କର୍ଣ୍ଣ ଯେଉଁ AC into BD, ଦୁଇଟା କର୍ଣ୍ଣ, ଏଇ ଦୁଇଟା କର୍ଣ୍ଣର ଦୈର୍ଘ୍ୟର ଗୁଣଫଳର ଅର୍ଦ୍ଧେକ means half into AC into BD। କେମିତି ବାହାରିବ? Half into AC into BD, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳର ଅର୍ଦ୍ଧେକ ମିନ୍ସ ହାଫ୍। ନେକ୍ସଟ ହେଲା ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ? ଚତୁର୍ଭୁଜର ଚାରିଟା ଯାକ ବାହୁ ଦେଇଦେଲା, ଗୋଟିଏ କର୍ଣ୍ଣ ଦେଇଦେଲା। ଗୋଟିଏ କର୍ଣ୍ଣ ଦେଇଦେଲା ମାନେ ଚତୁର୍ଭୁଜଟିର ଗୋଟିଏ କର୍ଣ୍ଣ ଦ୍ୱାରା କ'ଣ ହୁଏ? ଚତୁର୍ଭୁଜଟି ଦୁଇଟି ତ୍ରିଭୁଜରେ ପରିଣତ ହୁଏ, ଆମେ ପ୍ରଥମେ ଦେଖିଥିଲେ। ତାହେଲେ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ ଆମେ କରିପାରିବା, କାରଣ ଗଠିତ ତ୍ରିଭୁଜ ଦ୍ୱୟର ତିନି ବାହୁର ଦୈର୍ଘ୍ୟ ଆମକୁ ଦତ୍ତ ଥିବ। ଆମେ ବିଷମ ବାହୁ ତ୍ରିଭୁଜକୁ ନେଇକି ସୂତ୍ର ପକାଇ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା, କାରଣ ଆମର ତିନିଟା ବାହୁର ଦୈର୍ଘ୍ୟ ଅଛି। ଏହି ଦୁଇ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟିକୁ ପାଇଗଲେ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା, କାରଣ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ଚତୁର୍ଭୁଜର କ୍ଷେତ୍ରଫଳ ସହ ସମାନ ହେବ। ଇଏ ହେଲା ଆମର ଚତୁର୍ଭୁଜ ବିଷୟରେ କିଛିଟା ଧାରଣା ଆଉ ତା'ର କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିବା। ଏବେ ଉଦାହରଣ 24 ଦେଖିବା। ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଏଇଠି ଦେଖ, ଆମେ ଏଇ ପଢ଼ିଥିଲେ ଏଇନା ସିରେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଦେଲା 68 ସେଣ୍ଟିମିଟର, 59 ସେଣ୍ଟିମିଟର। ଚତୁର୍ଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ତାହେଲେ ସୂତ୍ର ଆମେ ଡାଇରେକ୍ଟ ପକାଇବା, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ବା କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳର ଅର୍ଦ୍ଧେକ ଡିଭାଇଡ଼େଡ଼ ବାଇ 2, ଯାହା ବି ଆମେ ଲେଖିପାରିବା। ହାଫ୍ ଇଣ୍ଟୁ 68 ଇଣ୍ଟୁ 59 ହେଲା କେତେ ନା 2006 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ସବୁବେଳେ କ'ଣ ବର୍ଗ ଏକକରେ ଲେଖା ହୁଏ। ଏଇଟା ସବୁବେଳେ ମନେ ରଖିବ, ଏକକଟା ୟୁନିଟ୍ଟା ସବୁବେଳେ ଲେଖୁଥିବ, ନହେଲେ ଏଥିରେ ହାଫ୍ ମାର୍କ କଟିଯାଏ। ଉଦାହରଣ 25। ଗୋଟିଏ ଚତୁର୍ଭୁଜର କ୍ଷେତ୍ରଫଳ ଦେଇଦେଲା 1210 ବର୍ଗମିଟର ଏବଂ ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଲା 55 ମିଟର। ଯଦି ଉକ୍ତ କର୍ଣ୍ଣ ଉପରେ ତାହାର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଗୋଟିଏ ଲମ୍ବର ଦୈର୍ଘ୍ୟ ଅପରଠାରୁ, ମିନ୍ସ ଆଉ ଗୋଟେ କର୍ଣ୍ଣଠାରୁ, ଯେଉଁ ଅଙ୍କିତ ଲମ୍ବଠାରୁ 4 ମିଟର ଅଧିକ ହୁଏ, ତେବେ ଲମ୍ବ ଦୁଇଟିର ଦୈର୍ଘ୍ୟ ସ୍ଥିର କର। ଯଦି ଗୋଟେକୁ ଆମେ ଏକ୍ସ ନେଲେ ଅନ୍ୟଟି କେତେ ହେବ? 4 ମିଟର ଅଧିକ ମିନ୍ସ ଏକ୍ସ ପ୍ଲସ୍ 4। ତ ମନେକର ଗୋଟିଏ ଲମ୍ବର ଦୈର୍ଘ୍ୟ ଏକ୍ସ ମିଟର, ଅନ୍ୟଟିର ହେବ 4 ମିଟର ଅଧିକ ଏକ୍ସ ପ୍ଲସ୍ 4। କର୍ଣ୍ଣ ଦୁଇଟାର ଲମ୍ବର ଦୈର୍ଘ୍ୟ ଦେଇଦେଲା, କର୍ଣ୍ଣ ପ୍ରତି ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ପକାଇବା। କର୍ଣ୍ଣର ଦୈର୍ଘ୍ୟ ଆମକୁ ଦେଇଛି, ତାର କୌଣିକ ବିନ୍ଦୁରୁ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇ ପାଇଗଲେ ଆମେ ଏକ୍ସ ଆଉ ଏକ୍ସ ପ୍ଲସ୍ 4। ତ ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଏହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତ ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଆମକୁ ଦେଇଛି 55, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 4, ଦୁଇଟା କର୍ଣ୍ଣର ସମଷ୍ଟି। ତାହେଲେ ହେଲା କେତେ ନା 55 ଇଣ୍ଟୁ ଏକ୍ସ ପ୍ଲସ୍ 2 ବର୍ଗ ମିଟର। କେମିତି ହେଲା ଏଇଠି ଦେଖ, ଇଏ ହେଲା କେତେ ନା 2x plus 4 55, half into 55 into 2x plus 4। ଏଇ 2x plus 4ରୁ ଆମେ 2 କମନ୍ ନେଇଗଲେ, ତାହେଲେ ରହିଲା half into 2 into 55 into x plus 2। ତ 2 2 ଆମର କ୍ୟାନସେଲ୍ ହେଇଗଲା, ରହିଲା କେତେ ନା 55 into x plus 2। ତାହେଲେ ଆମକୁ ଦେଇଛି କ'ଣ? ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ ଦେଇଦେଇଛି 1210। ତାହେଲେ 55 into x plus 2 equal to 1210। X plus 2 equal to 55 divide ହେଇଗଲା, ହେଲା 22। ତାହେଲେ ଏକ୍ସ ହେଲା 22 ମାଇନସ୍ 2 ହେଲା 20।
X 20 ହେଲେ ଅନ୍ୟଟି 4 ମିଟର ଅଧିକ, ତାହେଲେ 20 ପ୍ଲସ୍ 4 ହେଲା 24। ତ ଆମେ ଲମ୍ବଦ୍ୱୟର ଦୈର୍ଘ୍ୟ ପାଇଗଲେ। ଏକ୍ଜାମ୍ପଲ୍ 26 ଦେଖିବା। ଏକ୍ଜାମ୍ପଲ୍ ଗୁଡ଼ା ମୁଁ ବୁଝାଉଛି ଏଇଥିପାଇଁ ଯେ ଆକୁ ହିଁ ବେସ୍ କରିକି ଏଇ ଟାଇପ୍ର କୋଶ୍ଚିନ୍ ହିଁ ତୁମର ଅନୁଶୀଳନୀରେ ଅଛି। ସିଧା ଫର୍ମୁଲା ମନେ ରଖିବ, କ'ଣ ଦେଇଛି ଦତ୍ତ ପ୍ରଥମେ ଦେଖିବ, ଫିଗର କରିବ ସାଇଡ଼୍ରେ, ତାପରେ ତୁମର ଯାହା ବାହାର କରିବାକୁ ଦେଇଥିବ ତାକୁ ବାହାର ନିର୍ଣ୍ଣୟ କରିବ। ଏଠି ଦେଇଛି ABCD ଚତୁର୍ଭୁଜରେ AB 50, BC 80, CD 82, DA 100। ତାହେଲେ AC corner ଦୈର୍ଘ୍ୟ ମଧ୍ୟ ଦେଇଦେଲା 78। ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଥମେ ଆମେ ABCD ଚତୁର୍ଭୁଜ ଅଙ୍କନ କଲେ। ଏବିର ଦୈର୍ଘ୍ୟ 50 ସେଣ୍ଟିମିଟର, ତାପରେ BC ଦେଲା 80 ସେଣ୍ଟିମିଟର, CD ଦେଲା ଆମର 82, AD ଦେଲା 100 ସେଣ୍ଟିମିଟର। ଆଉ କ'ଣ ଦେଲା ନା AC କର୍ଣ୍ଣ ଦେଲା 78 ସେଣ୍ଟିମିଟର। ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ଆମେ ଏଠି କିପରି ନିର୍ଣ୍ଣୟ କରିବା ନା ଆମେ ଯଦି ADC ଆଉ ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା, ତେବେ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟିରୁ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପାଇପାରିବା। ତ ଏଠି ଆମେ ଦେଖ, ABC ଗୋଟେ ବିଷମବାହୁ ତ୍ରିଭୁଜ ଆଉ ADC ମଧ୍ୟ ଗୋଟେ ବିଷମବାହୁ ତ୍ରିଭୁଜ। ତ ଆମେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରୁ ନା ପ୍ରଥମେ ଅର୍ଦ୍ଧପରିସୀମା ନିର୍ଣ୍ଣୟ କରୁ, ତାପରେ ABC ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରୁ। ଅର୍ଦ୍ଧପରିସୀମା ହେଲା ତିନିଟା ବାହୁର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ, A plus B plus C by 2 ହେଲା 104 ସେଣ୍ଟିମିଟର। ଆମର ଅର୍ଦ୍ଧପରିସୀମା ବାହାରିଗଲା। ABC ତ୍ରିଭୁଜର କ୍ଷେତ୍ରଫଳ S into S minus A into S minus B into S minus ସିର ରୁଟ୍ ଓଭର। ତ ତା ଭ୍ୟାଲୁ ପୁଟ୍ କରିଦେଲେ ଆମେ ଏସ୍ ଜାଗାରେ ଏସ୍ର ଭ୍ୟାଲୁ 104, ଏ ଜାଗାରେ 50, ବି ଜାଗାରେ 80, ସି ଜାଗାରେ 78। ଆମର ବାହାରିଲା କେତେ? 1872 ବର୍ଗ ସେଣ୍ଟିମିଟର। ତାପରେ ଆମେ ସେହିପରି ADC ତ୍ରିଭୁଜର କ୍ଷେତ୍ରଫଳ ସେମିତି ଅର୍ଦ୍ଧପରିସୀମା ବାହାର କରିକି ନିର୍ଣ୍ଣୟ କରିବା। ହେଲେ 3120 ବା 3120 ବର୍ଗ ସେଣ୍ଟିମିଟର। ତ ଆମେ ତ୍ରିଭୁଜ ABCର କ୍ଷେତ୍ରଫଳ ପାଇଲେ, ADCର କ୍ଷେତ୍ରଫଳ ପାଇଲେ। ଏବେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳକୁ ଆମେ କ'ଣ କରିବା ନା ଆଡ଼୍ କରିଦେବା। ଆଡ଼୍ କରିଦେଲେ ଆମର ABCD ଚତୁର୍ଭୁଜର କ୍ଷେତ୍ରଫଳ ବାହାରିଯିବ। ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ABCର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACDର କ୍ଷେତ୍ରଫଳ ହେଲା 4992 ବର୍ଗ ସେଣ୍ଟିମିଟର। ଏହିପରି ଭାବରେ ଆମେ ଆମର ଯାହା ସୂତ୍ର ଦେଇଥିବ ତାକୁ ପକାଇ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆଉ ଗୋଟେ ଦେଇଛି ଦେଖ, ଏକ୍ଜାମ୍ପଲ୍ 27। ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦେଇଦେଲା, ଚାରିଟା ଯାକ ବାହୁର ଦୈର୍ଘ୍ୟ, ପ୍ରଥମ ଦୁଇ ବାହୁର ଅନ୍ତର୍ଗତ କୋଣର ପରିମାଣ ଦେଇଦେଲା, AB ଆଉ BCର କୋଣର ପରିମାଣ 90 ଡିଗ୍ରୀ ଦେଇଦେଲା। ହେଲେ ଆମର ABCଟା ହେଲା କ'ଣ? ସମକୋଣୀ ତ୍ରିଭୁଜ। ତାପରେ କହିଲା ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ତ ପ୍ରଥମେ ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ତାହେଲେ ହେଲା ଆମର 30 ବର୍ଗ ମିଟର। ତାପରେ ଆମେ ABC ସମକୋଣୀ ତ୍ରିଭୁଜର ଆମର କର୍ଣ୍ଣ ଏସିଟା ଯଦି ପାଇଯିବା, ତାହେଲେ ADC ତ୍ରିଭୁଜର ତିନିଟା ବାହୁ ଆମେ ପାଇଯିବା। ତାପରେ ତା'ର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାହେଲେ AC କେତେ? ପିଥାଗୋରାସ ଥିଓରମ୍ ଅନୁସାରେ AC ହେଲା କ'ଣ ନା ହାଇପୋଟେନସ୍ ବା ଆମର କର୍ଣ୍ଣ। ତାହେଲେ ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାରର ରୁଟ୍ ଓଭର ହେଲା ଆମର AC। AC ହେଲା କେତେ ନା 13 ମିଟର। ଏବେ ଆମେ ADC ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ପାଇଗଲେ। ଆମେ ABC ତ୍ରିଭୁଜର ବିଷମବାହୁ ତ୍ରିଭୁଜ ସୂତ୍ର ପକାଇକି ପ୍ରଥମେ ଅର୍ଦ୍ଧ ପରିସୀମା, ତାପରେ ଅର୍ଦ୍ଧ ପରିସୀମା ହେଲା ଆମର 21 ମିଟର। ତାପରେ ADC ତ୍ରିଭୁଜର କ୍ଷେତ୍ରଫଳ S into S minus A into S minus B into S minus sir root over, ତାର ଭ୍ୟାଲୁ ପୁଟ୍ କଲେ ଆମର ADC ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା 84 ବର୍ଗ ମିଟର। ତ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ABCର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ADCର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 114 ବର୍ଗ ମିଟର। ଏବେ ଆମେ ଏକ୍ଜାମ୍ପଲ୍ 28 ଦେଖିବା। ସେମିତି ସେଇ ଟାଇପ୍ର। ABCD ଚତୁର୍ଭୁଜରେ ABC ଆଉ ADC କୋଣ ଦ୍ୱୟ ହେଉଛି ସମକୋଣ। ଏଇ ଡି କୋଣ ଆଉ ବି କୋଣ। ଏହାର AB, BC, CD ବାହୁର ଦୈର୍ଘ୍ୟ ଦେଇଦେଲା। AB, BC ଆଉ CD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଡି ଆମକୁ ଦେଇନି। ଠିକ୍ ଅଛି, ଆମେ ପ୍ରଥମେ ABC ତ୍ରିଭୁଜ, ABC ହେଲା ସମକୋଣୀ ତ୍ରିଭୁଜ, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ପକାଇଲେ ଆମର ତା'ର କ୍ଷେତ୍ରଫଳ 1014 ବା ବର୍ଗମିଟର ବାହାରିଲା। ABC ସମକୋଣୀ ତ୍ରିଭୁଜ ହେତୁ ଏସିର ଦୈର୍ଘ୍ୟ ଆମେ ଆରାମସେ ପାଇପାରିବା। ତ ଏସି ଇକ୍ୱାଲ୍ ଟୁ କ'ଣ ହେବ ନା ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ରୁଟ୍ ଓଭର। ଆମେ ପାଇଲେ 65 ମିଟର। ଏସି ପାଇଲେ କେତେ ନା 65 ମିଟର। ତାହେଲେ ADC ତ୍ରିଭୁଜରେ ଇଏ ମଧ୍ୟ ସମକୋଣୀ ତ୍ରିଭୁଜ, ଆମେ କର୍ଣ୍ଣ ପାଇଛେ, ଉଚ୍ଚତା ପାଇଲେ ଭୂମି ପାଇପାରିବା। ତାହେଲେ ଏଡି କେତେ ହେବ ନା ଏସିର ସ୍କୋୟାର ମାଇନସ୍ ସିଡିର ସ୍କୋୟାରର ରୁଟ୍ ଓଭର। ଇଏ ହେଲା 65ର ସ୍କୋୟାର ମାଇନସ୍ 60ର ସ୍କୋୟାରର ରୁଟ୍ ଓଭର। ଏଇ ପିଥାଗୋରାସ୍ ଥିଓରମ୍ ଅନୁସାରେ ଆମର ଏଡି ପାଇଗଲେ 25 ମିଟର। ତ ଆମେ ADC ତ୍ରିଭୁଜର କ୍ଷେତ୍ରଫଳ ବି ପାଇପାରିବା। ସମକୋଣୀ ତ୍ରିଭୁଜ, ହାଫ୍ ଭୂମି ଗୁଣନ ଉଚ୍ଚତା, ଏଡି ଇଣ୍ଟୁ CD ହେଲା 750 ବର୍ଗମିଟର। ଏବେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ABCର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ADCର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 1764 ବର୍ଗ ମିଟର। ଆଉ ଗୋଟେ ଆମର ଲାଷ୍ଟ ଏକ୍ଜାମ୍ପଲ୍ ଡିସ୍କସନ୍ କରିଦେବା। ABC ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 50 ସେଣ୍ଟିମିଟର। ତ୍ରିଭୁଜ ମଧ୍ୟରେ ଡି ଏପରି ଏକ ବିନ୍ଦୁ, ଚିତ୍ର ଦେଖ, ଡି ଏପରି ଏକ ବିନ୍ଦୁ ଯେ BDC ହେଉଛି 90 ଡିଗ୍ରୀ, CD ଆଉ BD ହେଉଛନ୍ତି 3:4 ତାଙ୍କ ଲେନ୍ଥ ଦୈର୍ଘ୍ୟ। ହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ? ABCD, ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବାକୁ କହିଛି। ଏଠି ରୁଟ୍ ଥ୍ରୀର ଭ୍ୟାଲୁ ଦେଇଦେଇଛି। ମନେକର CD ହେଲା କେତେ ନା 3x, କାରଣ CD ଆଉ BDର ରେସିଓ ଦେଇଦେଇଛି। BD ହେଲା CD 3x, BD ହେଲା 4x। BDC ତ୍ରିଭୁଜ ଦେଖ, BDC ତ୍ରିଭୁଜରୁ 4xର ସ୍କୋୟାର ପ୍ଲସ୍ 3xର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? ଏଇଟା ସମବାହୁ ତ୍ରିଭୁଜ, ତାମାନେ ଏଇଟା 50, ଏଇଟା 50, ଏଇଟା 50, ସବୁ ବାହୁ ଯାକ ସମାନ 50, ତାମାନେ BCର ସ୍କୋୟାର ସହିତ ସମାନ ହେବ। ତାହେଲେ 25x ମାନେ ଏଇଟା ହେଲା କେତେ? 8x square, ଆଉ ଇଏ ହେଲା, ସରି, 16x square plus 9x square ହେଲା 25x square equal to 50ର square ହେଲା 2500। ତାହେଲେ ଏକ୍ସ କେତେ ହେବ ନା ପ୍ରଥମେ 25ଟାକୁ ଡିଭାଇଡ଼ କରିଦେଲେ 100, x square equal to 100, x equal to 100ର root over ହେଲା 10। ତାହେଲେ ଏକ୍ସ ପାଇଗଲେ, BD equal to କେତେ ହେବ ନା 3 ଇଣ୍ଟୁ ଏକ୍ସ ହେଲା 30, ଆଉ CD ହେବ 40। BCD ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇପାରିବା। ଏବେ ଆମର ଭୂମି ଆଉ ଉଚ୍ଚତା ଆମେ ପାଇଗଲେ, ହାଫ୍ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା, ତାହେଲେ ହେଲା କେତେ ନା 6600 ବର୍ଗ ସେଣ୍ଟିମିଟର। ଏବେ ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ABC ହେଲା ସମବାହୁ ତ୍ରିଭୁଜ ଓ ଏହାର ବାହୁର ଦୈର୍ଘ୍ୟ 50 ସେଣ୍ଟିମିଟର। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ ନା ବାହୁର ଦୈର୍ଘ୍ୟ ଦେଇଛି √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ବର୍ଗ। ଏଇଟା ଆମେ ଫାର୍ଷ୍ଟ ଚାପ୍ଟରରେ ପଢ଼ିଥିଲେ। ତାହେଲେ √3/4 ଇଣ୍ଟୁ 50ର ସ୍କୋୟାର ହେଲା କେତେ ନା 625 √3। √3ର ଭ୍ୟାଲୁ ଆମକୁ ଦେଇଛି 1.732, ତାକୁ ମଲ୍ଟିପ୍ଲିକେସନ୍ କରିଦେଲେ 1082.5 ବର୍ଗ ସେଣ୍ଟିମିଟର। ଏବେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ABC ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ BCD ତ୍ରିଭୁଜର କ୍ଷେତ୍ରଫଳ କରିଦେଲେ ଆମର ABCD ଚତୁର୍ଭୁଜର କ୍ଷେତ୍ରଫଳ ଆମେ ପାଇବା। କମ୍ପ୍ଲିଟ୍ ABC ତ୍ରିଭୁଜରୁ BCD ତ୍ରିଭୁଜକୁ ମାଇନସ୍ କରିଦେବା, କରିଦେଲେ ଆମର ହେଲା କେତେ ନା 482.5 ବର୍ଗ ସେଣ୍ଟିମିଟର। ଆମେ 5P ଅନୁଶୀଳନୀ ତାପରେ ଦେଖିବା ନେକ୍ସଟ କ୍ଲାସ୍ରେ। Thank you.